ଅପରାହ୍ନ ସମୟରେ ମୁଁ ଡିଜେ ପ୍ରୋଗ୍ରାମ କରିବାକୁ ଯାଇସ୍। ଆଉ ଆମର ଟାଙ୍ଗିରେ ଗୋଟେ ଫୁଲ ଦୋଳ ମେଳନ ପ୍ରୋଗ୍ରାମ ଥିଲା, ଆଉ ସେଥିପାଇଁ ଆମେ ସମସ୍ତେ ଦୂର ବାଟ ଯିବା ପାଇଁ ପୁରା ଜଲ୍ଦି ଜଲ୍ଦି ବାହାରି ପଡ଼ିସ୍। ଆଉ ତାପରେ ମୁଁ ପୁରା ରକେଟ ଭଳି ଯାଇ ଆମ ସେଟଅପ୍ ପାଖରେ ପହଞ୍ଚି ଯାଇସ୍। ଆଉ ତାପରେ ଆମେ ବୀର ନରସିଂହପୁର ପାଖରେ ତ ଟାଙ୍କିରୁ ତେଲ ପକାପକି କରି ରୋଲର ଭଳି ଶହେ ଶହେରେ ଟାଙ୍ଗି ଯାଇସ୍। ଆଉ ଟାଙ୍ଗି ଯିବା ରାସ୍ତାରେ ଆମ ପିଲାମାନଙ୍କୁ ଟିକେ ହାଲକେଇକି ଭୋକ ଲାଗିସ୍। ଆଉ ଆମେ ସମସ୍ତେ ରାମେଶ୍ୱର ଛକରେ କିଚିମିଚି ଅନ୍ଧାରରେ ଗରମା ଗରମ ଚା ସାଙ୍ଗକୁ ବିସ୍କୁଟ ଖାଇସ୍। ଆଉ ତାପରେ ଆମେ ଶହେ ଶହେ ଯାଇକି ଟାଙ୍ଗି ରତନପୁରରେ ପହଞ୍ଚି ଯାଇସ୍। ଆଉ ଆମେ ପହଞ୍ଚିଲା ବେଳକୁ ପ୍ରଶାସନର ସବୁ ପ୍ରସ୍ତୁତି ଚାଲିଥିଲା। ଆଉ ତାପରେ ଆମେ ଲାଇଟ୍ ଆଉ ସାଉଣ୍ଡ ଟେଷ୍ଟିଂ କରି ଶହେ ଶହେରେ ପ୍ରୋଗ୍ରାମ ଷ୍ଟାର୍ଟ କରିସ୍। ଆଉ ଆମ ଡିଜେ ସାଙ୍ଗକୁ ଏତେ ବଡ଼ ପ୍ରଶାସନକୁ ନେଇ ରତନପୁର ଦୋଳ ସବୁ ସାଇକି ଯାଇସ୍। ଆଉ ରତନପୁର ଟୋକାମାନେ ସବୁ ପୁରା ଧୂଳୁ ଉଡେଇକି ଡ୍ୟାନ୍ସ କରିସ୍। ଆଉ ବାପ ତ ବାପ ରହିକା ଗୀତରେ ପୁରା ଭୟଙ୍କର ଡ୍ୟାନ୍ସ କରିସ୍। ଆଉ ସେଇ ପ୍ରୋଗ୍ରାମକୁ ବହୁତ ବଡ଼ ବଡ଼ ଡିଜେ ସେଟଅପ୍ ଆସିଥିଲା। ଆଉ ମାର୍କେଟ ଉପରେ ସବୁ ସେଟଅପ୍ ସହ ଟିକେ ହାଲକେଇକି କମ୍ପିଟିସନ ହେଇଯାଇସ୍। ଆଉ ତାପରେ ଆମେ ଶହେ ଶହେ ଯାଇକି ମେଳନ ପଡ଼ିଆରେ ପହଞ୍ଚି ଯାଇସ୍। ଆଉ ପ୍ରୋଗ୍ରାମ ସେଇଠି ସରିଯାଇସ୍। ଆଉ ମୁନ୍ନା, ରାଜା, ରାହୁଲ, ମୁଁ ଆମେ ସେଟଅପ୍ ଉପରେ ବସିକି ଆଇସ୍। ଆଉ ସକାଳୁ ସକାଳୁ ଗୁଲଗାଲିଆ ସନଲାଇଟ ରେ ପାହାଡ଼, ପର୍ବତ, ଜଙ୍ଗଲ ଭ୍ୟୁର ମଜା ନେଇସ୍। ଭିଡିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।